ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ!
ମ୍ୟାଡ଼ାମ, କ'ଣ ଦେବେ ଆଜି ବାର୍ତ୍ତା?
ଗୃହମନ୍ତ୍ରୀ ଅମିତ ଶାହଙ୍କର ରାଜ୍ୟସଭାରେ ଯେଉଁଭଳି ଭାବରେ ବାବା ସାହେବଙ୍କୁ ସେ ନିନ୍ଦନୀୟ ଭାଷାରେ ଯେଉଁଭଳି ଭାବରେ ବୟାନ ଦେଇଥିଲେ, ଆଜି ସାରା ଦେଶରେ କୋଟି କୋଟି ଜନତା, କୋଟି କୋଟି ଦଳିତ, କୋଟି କୋଟି ମହିଳା, ଯେଉଁମାନେ ବାବା ସାହେବଙ୍କୁ ପୂଜା କରନ୍ତି, ଯେଉଁମାନେ ବାବା ସାହେବଙ୍କ ମାର୍ଗଦର୍ଶନରେ ଚାଲନ୍ତି, ଆଜି ତାଙ୍କ ହୃଦୟକୁ ଗଭୀର ଆଘାତ ଦେଇଛି। ଦେଶର ଗୃହମନ୍ତ୍ରୀ ଯିଏ ଜଣେ ଆଜି ସଂଘୀ ବୋଲି ସମସ୍ତେ ଦେଶବାସୀ ଜାଣିଗଲେ ଯେ ବିଜେପି ଆଉ ସଂଘ ପରିବାର କେବେ ବି ବାବା ସାହେବଙ୍କୁ ସମ୍ମାନ ଦେଇନାହିଁ। ମାନେ ଦେଶର ସମ୍ବିଧାନକୁ, ଦେଶର ଜାତୀୟ ପତାକାକୁ ଦେଶ ମାନେ ସଂଘ ପରିବାର ଏବଂ ଆର୍ଏସ୍ଏସ୍ ଏବଂ ବିଜେପି କେବେ ବି ମାନିନଥିଲା। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ନିନ୍ଦନୀୟ ବାବା ସାହେବଙ୍କୁ ଯେଉଁ ଅପମାନ ସୂଚକ ତାଙ୍କର ଯେଉଁ ବୟାନ ଥିଲା, ସେଇଥିରୁ ଜଣାପଡ଼ିଗଲା ଯେ ବିଜେପି ଦଳିତମାନଙ୍କର ନୁହଁ, ବିଜେପି ମହିଳାମାନଙ୍କର ନୁହଁ, ବିଜେପି କୋଟି କୋଟି ପଛୁଆ ବର୍ଗଙ୍କର ନୁହଁ। ତେଣୁ ସେ ଯେଉଁ କଥା କହିଛନ୍ତି, ବାବା ସାହେବଙ୍କୁ ଯେଉଁ ଅପମାନ ସୂଚକ ଶବ୍ଦ କହିଛନ୍ତି, ସେ ମାଫି ମାଗନ୍ତୁ, କ୍ଷମା ମାଗନ୍ତୁ ଦେଶବାସୀଙ୍କ ଠାରେ ଏବଂ ଇସ୍ତଫା ଦିଅନ୍ତୁ। ଦେଶର ଗୃହମନ୍ତ୍ରୀ ଏଭଳି ଅଶୋଭନୀୟ, ଏଭଳି ଅସମ୍ମାନଜନକ କଥା ତାଙ୍କୁ ଶୋଭା ପାଏନି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସେ ଇସ୍ତଫା ଦିଅନ୍ତୁ ଏବଂ ଦେଶବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ବାବା ସାହେବ ହେଉଛନ୍ତି ଆମର ପୂଜ୍ୟ। ସେ ଦଳିତମାନଙ୍କର ତ୍ରାଣକର୍ତ୍ତା, ସେ ମହିଳାମାନଙ୍କର ମୁକ୍ତିଦାତା, ସେ ପଛୁଆ ବର୍ଗଙ୍କର ତ୍ରାଣକର୍ତ୍ତା। ତେଣୁ ଅସଂଖ୍ୟ କୋଟି କୋଟି ଦେଶବାସୀଙ୍କୁ ସେ ଯେଉଁ ଅମିତ ଶାହ ଯେଉଁଭଳି ଭାବରେ ଆଘାତ ଦେଇଛନ୍ତି, ସେ ଖୁବ୍ ଶୀଘ୍ର ତାଙ୍କର ନିଜର ଯେଉଁ ଅପମାନ ସୂଚକ ବାର୍ତ୍ତା ପାଇଁକା, ବୟାନ ପାଇଁକା ସେ କ୍ଷମା ମାଗନ୍ତୁ ଦେଶବାସୀଙ୍କ ଠାରେ। ଏ ବାର୍ତ୍ତା, ଏ କଥା ପାଇଁକା ଆଜି ଆମେ କଂଗ୍ରେସ ଦଳ ତରଫରୁ ଆଜି ଆମର ଏଇ ଆନ୍ଦୋଳନ ଥିଲା ଅମିତ ଶାହଙ୍କର ପାଇଁକା। ତେଣୁ ଆମେ
ଆଜି ଆମ ସମ୍ବିଧାନ ପ୍ରଣେତା, ଦଳିତ, ଆଦିବାସୀ, ହରିଜନମାନଙ୍କର ତ୍ରାଣକର୍ତ୍ତା ବାବା ସାହେବ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ଅପମାନ ସୂଚକ ବାକ୍ୟ ପ୍ରୟୋଗ କରିଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ଦାବି ଆମେ କରୁଛୁ। ତାଙ୍କର ନୈତିକ ଅଧିକାର ନାହିଁ ଆଉ ଭାରତର ଗୃହମନ୍ତ୍ରୀ ରହିବା ପାଇଁ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବିଜେପି। ଆଜି ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ମିଥ୍ୟା ମକଦ୍ଦମା କରାଯାଉଛି, ଯେଉଁଭଳି ଗୋଟେ ନାଟକବାଜି କରି ପାର୍ଲାମେଣ୍ଟକୁ ଗୋଟେ ଖେଳ ଘର ଭଳି ବିଜେପି ବ୍ୟବହାର କରୁଛି, ଏଇଭଳି ଗୋଟେ ସରକାରର ଆଜି ରହିବାର ନୈତିକ ଅଧିକାର ନାହିଁ। ତୁରନ୍ତ ବିଜେପି ସରକାର ଇସ୍ତଫା ଦିଅନ୍ତୁ, ଅମିତ ଶାହ ଇସ୍ତଫା ଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକର ପ୍ରତି ଅସମ୍ମାନଜନକ ଶବ୍ଦ ବ୍ୟବହାର କରିଛନ୍ତି।
ଏଲ ମାଣିକ୍ୟ ପ୍ରଭା।
କ'ଣ ଦେବେ ଆଜି ବାର୍ତ୍ତା?
ଦେଖନ୍ତୁ, ଯେତେବେଳେ ଆର୍ଏସ୍ଏସ୍ ତାଙ୍କର ସଂଗଠନର ଯେଉଁ ମୁଖ୍ୟାଳୟ ଥିଲା, ସେଇଠି 1949ରେ ବାବା ସାହେବଙ୍କ ପୁତଲା ଦାହନ କରିଥିଲା। ତାଙ୍କର ଯେଉଁ ଘୃଣା ଭାବ ସେ ସେତେବେଳେ ଜାରି ରଖିଥିଲେ ସମସ୍ତଙ୍କ ସାମ୍ନାରେ ଏବଂ ସମ୍ବିଧାନର ଲିପି ମଧ୍ୟ ଜଳାଇଥିଲେ। ତ ଏଇଟା ଯେଉଁ ସେମାନେ ବର୍ତ୍ତମାନର ଯେଉଁ ଭାବରେ ସମସ୍ତଙ୍କ ସାମ୍ନାରେ ଗୋଟେ ଯେଉଁ ନାଟକ କରୁଥିଲେ ବାବା ସାହେବଙ୍କୁ ଭଲ ପାଇବାର, ସେଇଟା ଦେଖନ୍ତୁ ଭଲ ଭାବରେ ସେ କ୍ଲିଅର କରିଦେଲେ ତାଙ୍କର ଘୃଣ୍ୟ ମନ୍ତବ୍ୟ ଦେଇକି। ଯେଉଁ ହଜାର ହଜାର ବର୍ଷ ଧରି ଯେଉଁ ଆଦିବାସୀ, ପିଛଡ଼ା ବର୍ଗ, ଦଳିତ ବର୍ଗ ଠାକୁରଙ୍କୁ ପୂଜା କରି ଆସୁଥିଲେ, ସେମାନେ କେବେ ବି ତାଙ୍କର ଉନ୍ନତି ହେଇଛି କି? କିଏ ବି କେବେ କଲେକ୍ଟର ପଦବୀରେ ଯାଇକି ବସିଛନ୍ତି କି ପୂଜା କରିକି? କିଏ ବି କେବେ ଶିକ୍ଷକ ହେଇପାରିଛନ୍ତି କି? କିଏ କେବେ ଶିକ୍ଷା ଗ୍ରହଣ କରିପାରିଥିଲେ କି ମନ୍ଦିର ଯାଇକି? କିନ୍ତୁ ବାବା ସାହେବଙ୍କ ଆସିଲା ପରେ ସେ ଯେଉଁ ରାସ୍ତା ଦେଖେଇଥିଲେ ଆମ ବହୁଜନ ସମାଜକୁ କିମ୍ବା ଦଳିତ ବର୍ଗକୁ, ପଛୁଆ ବର୍ଗକୁ, ସେମାନେ ଯେଉଁଭଳି ଭାବରେ ସମାଜରେ ସମସ୍ତଙ୍କ ସହିତ ସମାନ ହୋଇ ଆଜି ସକ୍ଷମ ହୋଇ ଠିଆ ହେଇପାରିଛନ୍ତି, ସେ ଆମେ ବାବା ସାହେବଙ୍କୁ ସେଇଥିପାଇଁ ଭଗବାନ ମାନୁଛୁ। ବାବା ସାହେବ ଆମର ତ୍ରାଣକର୍ତ୍ତା ସମସ୍ତଙ୍କର, ମହିଳା ବର୍ଗ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ସମ୍ପୂର୍ଣ୍ଣ ସମାଜ କହିବାକୁ ଗଲେ। କାରଣ ତାଙ୍କର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ ସେ ରଖିଦେଇ ଯାଇଛନ୍ତି, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଗୁଡ଼ିକ ରଖିଦେଇ ଯାଇଛନ୍ତି ଆମ ସମସ୍ତଙ୍କ ପାଇଁ, ସେଇଗୁଡ଼ିକୁ ଆମକୁ ସୁରକ୍ଷା କବଚ ଦେଇଛି, ଆମକୁ ଶିକ୍ଷାର ଅଧିକାର ଦେଇଛି। ତ ବାବା ସାହେବ ଆମ ସମସ୍ତଙ୍କର ଭଗବାନ।
ତ ସେ ଯେତେବେଳେ ତାଙ୍କ ଖିଲାଫରେ ଏଇ ଯେଉଁ ଘୃଣ୍ୟ ମନ୍ତବ୍ୟଟି ଦେଉଛନ୍ତି, ଆମ୍ବେଦକର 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 ଇଏ ଫ୍ୟାସନ୍ ବନ ଗୟା ହେ, ତ ତାଙ୍କ ମନରୁ ସେଇ ଭାବଟା ଜଣାପଡ଼ୁଛି। ତ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଯେଉଁଭଳି ଭାବରେ ବାବା ସାହେବଙ୍କର ଅପମାନ ସେ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଜାତିର ଅପମାନ, ସମ୍ପୂର୍ଣ୍ଣ ମଣିଷ ସମାଜର ଅପମାନ। ତ ଆମେ ତାଙ୍କୁ ଇସ୍ତଫା ଦେବା ପାଇଁ ଅନୁରୋଧ ତ କରିବୁ ନାହିଁ, ଆମେ ତାଙ୍କୁ ବାଧ୍ୟ କରୁଛୁ। ଯେପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ଦେଶବାସୀଙ୍କ ଠାରୁ କ୍ଷମା ନ ମାଗିଛନ୍ତି, ଆମର ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କାରଣ ସମ୍ପୂର୍ଣ୍ଣ ସମାଜ ପ୍ରତି, ଯେଉଁ ମଣିଷ ଜାତି ପ୍ରତି, ଯେଉଁ ମାନବିକତା ପ୍ରତି ସେ ଯେଉଁଭଳି ଭାବରେ ବ୍ୟବହାର, ଯେଉଁଭଳି ଭାବରେ ମନ୍ତବ୍ୟ, ଆରାମସେ ଗୋଟେ ଆସାନୀ ସେ ଗୋଟେ ପଦବୀ ଆପଣ ପାଇଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଆପଣ ସେ ସଂସଦରେ ପହଞ୍ଚିଲେ କେମିତି? ସେଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଯାଇକି ପହଞ୍ଚିଲେ, ଆପଣ ସେଇ ସାମ୍ବିଧାନିକ ବ୍ୟବସ୍ଥାର ଅପମାନ କରିଛନ୍ତି, ସେଇ ଜନସାଧାରଣଙ୍କ ମନୋଭାବର ଅପମାନ କରିଛନ୍ତି। ତ ସମସ୍ତଙ୍କ ପାଖରେ ଆପଣଙ୍କୁ ମାଫି ମାଗିବାକୁ ପଡ଼ିବ ଅମିତ ଶାହଜୀ, ଆଉ ଆପଣ ଏବେ ଇସ୍ତଫା ଦେବାକୁ ହିଁ ପଡ଼ିବ, ନହେଲେ ଆମ ଆନ୍ଦୋଳନ ଏମିତି ଆହୁରି ଆହୁରି ଜୋର ଜବରଦସ୍ତ, ମାନେ ଜୋର ଧରିବ, ଆହୁରି ଆହୁରି ବଳବତ୍ତର ହେବ। ମୋର ସେତିକି ଆପଣଙ୍କୁ କହିବାର ଅଛି।
କୁଅଁର, ତାଳଚେର କଂଗ୍ରେସ। ଆଜି ବାବା ସାହେବ ଆମ୍ବେଦକର ପ୍ରତି ଯେଉଁ ଅମିତ ଶାହାଙ୍କର ଯେଉଁ ହୀନ ମନ୍ତବ୍ୟ, ତାହା ତାଙ୍କୁ ଅପମାନିତ ସହିତ କରିବା ସହିତ ଭାରତର ଗଣତନ୍ତ୍ରକୁ ଅପମାନ। ଆମେ ତାଳଚେର କଂଗ୍ରେସ ତରଫରୁ ତାଙ୍କର ଇସ୍ତଫା ଦାବି କରୁଛୁ। ଯଥାଶୀଘ୍ର ସେ ଆମ୍ବେଦକରଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିରୁ ସେ କ୍ଷମା ପ୍ରାର୍ଥନା କରନ୍ତୁ, ଏତିକି କହୁଛି। ଧନ୍ୟବାଦ।
ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ! ଖଡ଼ଗେ ସାର୍ ଜିନ୍ଦାବାଦ! ମୂଳାସୁର ଅମିତ ଶାହ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୂଳାସୁର ଅମିତ ଶାହ ମୁର୍ଦାବାଦ! ଡକାୟତ ଅମିତ ଶାହ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ! ଜୟ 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 ଭୀମ! ଜୟ ଭୀମ, ଜୟ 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 ଭୀମ! ଜୟ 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 ଭୀମ!
ଜୟ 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 ଭୀମ! ଜୟ ଜୟ ଜୟ
ଅମିତ ଶାହ ମୁର୍ଦାବାଦ!
ଜୟ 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 ଜୟ
ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ଇସ୍ତଫା ଦିଅ, ଇସ୍ତଫା ଦିଅ!